ଜ୍ଞାନ, ବୁଦ୍ଧି,ବିବେକ ଓ ବିଦ୍ୟାର ଅଧିଷ୍ଠାତ୍ରୀ ବିଦ୍ୟାଦାତ୍ରୀ ମା ସରସ୍ବତୀ। ସେ ହେଉଛନ୍ତି ବାଣୀର ଦେବୀ ବାଗ୍ଦେବୀ। ସମସ୍ତଙ୍କ ହୃଦୟରେ ଜ୍ଞାନ ଓ ଚେତନା ଜାଗ୍ରତ କରି ସଦ୍ମାର୍ଗକୁ ବାଟ କଢ଼େଇ ନିଅନ୍ତି ଜ୍ଞାନର ଦେବୀ ମା ସରସ୍ବତୀ। ଆଜି ସେହି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଜନ୍ମ ଉତ୍ସବ। ସୃଷ୍ଟିରେ ସ୍ୱର ସଞ୍ଚାର କରିବା ପାଇଁ ମା ଆଜିର ଦିନରେ ଆବିର୍ଭାବ ହୋଇଥିଲେ। ପୌରାଣିକ ଗାଥା ଅନୁଯାୟୀ ସୃଷ୍ଟିକର୍ତ୍ତା ବ୍ରହ୍ମା ବିଶାଳ ସୃଷ୍ଟିର ରଚନା ପରେ ଅନୁଭବ କଲେ ଯେ ସବୁ କିଛି ଥାଇ ମଧ୍ୟ ଏ ସୃଷ୍ଟି ମୃତପ୍ରାୟ ଶାନ୍ତ ରହିଛି। ବ୍ରହ୍ମାଙ୍କୁ ସୃଷ୍ଟିର ଏ ନିସ୍ତବ୍ଧ ଓ ନୀରବ ରୂପ ବିଚଳିତ କରିଥିଲା। ସେ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ଏ ନୀରବ ରୂପକୁ ଖଣ୍ଡନ କରିବାକୁ ପ୍ରାର୍ଥନା କରିଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ମା ସରସ୍ୱତୀଙ୍କୁ ଆହ୍ୱାନ କରିବାକୁ କହିଥିଲେ। ଭଗବାନ ବିଷ୍ଣୁ କହିଥିଲେ, ମା ସରସ୍ୱତୀ ହିଁ ଏକମାତ୍ର ଯେ କି ସୃଷ୍ଟିର ଏହି ନୀରବତାକୁ ଖଣ୍ଡନ କରିପାରିବେ। ଏହାପରେ ସୃଷ୍ଟିକର୍ତ୍ତା ବ୍ରହ୍ମା ମାତା ସରସ୍ୱତୀଙ୍କୁ ଆହ୍ୱାନ କରିଥିଲେ। ଆହ୍ୱାନ ମାତ୍ରେ ଶ୍ୱେତବସ୍ତ୍ର ଧାରଣ କରି ହାତରେ ବୀଣା ଧରି ମା ବୀଣାପାଣି ଆବିର୍ଭାବ ହୋଇଥିଲେ। ବୀଣାପାଣିଙ୍କ ଆଗମନରେ ସାରା ସୃଷ୍ଟି ଜୀବନ୍ତ ପ୍ରାୟ ହୋଇ ଉଠିଥିଲା। ମା ବୀଣା ସାହାଯ୍ୟରେ ମୂକପ୍ରାୟ ସୃଷ୍ଟିରେ ସ୍ୱର ସଞ୍ଚାର କଲେ। ସାରା ସୃଷ୍ଟି କ୍ଷଣିକ ମଧ୍ୟରେ ରୋମାଞ୍ଚକର ହୋଇ ଉଠିଥିଲା। ମା ବସନ୍ତ ଋତୁର ମାଘ ଶୁକ୍ଳ ପଞ୍ଚମୀ ଦିନ ଆବିର୍ଭାବ ହୋଇଥିଲେ। ଏହି ଦିନଟିକୁ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ମାଙ୍କ ଆବିର୍ଭାବକୁ ସ୍ମରଣ କରି ସାରା ଭାରତ ଆଜି ଭକ୍ତି ଓ ଶ୍ରଦ୍ଧାର ସହ ମାଙ୍କୁ ଆରାଧନା କରୁଛି। ଫଳ, ପୁଷ୍ପ, ଚନ୍ଦନ, ନୈବେଦ୍ୟ, ଅର୍ଘ୍ୟ ଆଦି ଅର୍ପଣ କରି ମାଙ୍କ ପୂଜାର୍ଚ୍ଚନା କରୁଛି। ମାଙ୍କ ଆଗମନରେ ପୁରପଲ୍ଲୀ ଉତ୍ସବ ମୁଖରିତ ହୋଇ ଉଠିଛି। ମା ବିଦ୍ୟାର ଅଧିକାରୀ ହୋଇଥିବାରୁ ବିଶେଷ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ବହୁ ଆଡ଼ମ୍ବର ସହ ଏହି ପୂଜା ସମ୍ପନ୍ନ ହୋଇଥାଏ। ଏହା ସହ ଗାଁ ଗଳିକନ୍ଦିଠୁ ଆରମ୍ଭ କରି ସହରର ବିଭିନ୍ନ ସ୍ଥାନରେ ଆଲୋକ ମାଳା ମଣ୍ଡିତ ତୋରଣରେ ସୁସଜ୍ଜିତ ମଣ୍ଡପରେ ମା ସରସ୍ୱତୀ ଆଜି ବିରାଜମାନ କରିଛନ୍ତି। ମାଙ୍କ ଆଗମନରେ ସବୁଆଡ଼େ ଖୁସି, ଉଲ୍ଲାସ ଓ କୋଳାହଳର ବାତାବରଣ ଖେଳିଯାଇଛି। ଏହି ଉଲ୍ଲାସ ଓ ଉତ୍ସାହକୁ ଦେଖି ମନେ ହେଉଛି ବିଦ୍ୟାଦାତ୍ରୀ ଯେପରି ଧରାପୃଷ୍ଠରେ ଅବତରଣ କରିଛନ୍ତି। ଢୋଲ ମୃଦଙ୍ଗର ତାଳେ ତାଳେ ଆଜି ସାରା ଭାରତ ଶ୍ରଦ୍ଧା ଓ ଭକ୍ତିର ସହ ମାଙ୍କୁ ସ୍ୱାଗତ କରୁଛି। ଏହି ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଆମ ପରିବାର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।